ରାଜ୍ୟ ସରକାରଙ୍କୁ ବିଜେପିର ଟାର୍ଗେଟ। ଆଗୁଆ ବିଧାନସଭା ବନ୍ଦ ହେବା ପ୍ରସଙ୍ଗରେ ବର୍ଷିଲେ ବିରୋଧୀ ଦଳ ନେତା। ୟେସ୍ ବ୍ୟାଙ୍କ ପ୍ରସଙ୍ଗ ଏଡ଼ାଇବାକୁ କରୋନା ବାହାନାରେ ଗୃହ ବନ୍ଦ କଲେ ସରକାର। ସେପଟେ ବିଜେଡି ରଖିଲା ଉତ୍ତର। ଅନ୍ତର୍ଜାତୀୟ ବଜାରରେ ତୈଳ ଦର ହ୍ରାସ ସତ୍ତ୍ୱେ ଦେଶରେ ପେଟ୍ରୋଲ ଓ ଡିଜେଲରେ ଦର କମିବା ଆଶା କମ୍। 3 ଟଙ୍କା ଲେଖାଏଁ ଏକ୍ସାଇଜ୍ ଡ୍ୟୁଟି ବୃଦ୍ଧି କଲେ କେନ୍ଦ୍ର ସରକାର।
ରାୟଗଡ଼ା କାଶୀପୁରରେ ଜନନୀ ଯନ୍ତ୍ରଣା, ରାସ୍ତା ନଥିବାରୁ ଗାଁକୁ ଆସିଲାନି ଆମ୍ବୁଲାନ୍ସ। ଷ୍ଟ୍ରେଚରରେ ବୋହି ନେବା ବେଳେ ଅଧା ରାସ୍ତାରେ ଯାଆଁଳା ଶିଶୁ ଜନ୍ମ ଦେଲେ ପ୍ରସୂତି। କିଛି ସମୟ ଭିତରେ ଆଖି ବୁଜିଲା ନବଜାତ ଶିଶୁ କନ୍ୟା।
ଏବଂ କୋଣାର୍କ ସୁରକ୍ଷା ଚିନ୍ତା, ମନ୍ଦିର ଭିତର ବାହାର ସ୍କାନିଂ କଲେ ଏଏସ୍ଆଇ କର୍ତ୍ତୃପକ୍ଷ। ଡ୍ରୋନ୍ ଉଡ଼ାଇ ହେଲା ସ୍ଥିତି ଅନୁଧ୍ୟାନ। ଦୁର୍ବଳ ପଥର ଚିହ୍ନଟ ପାଇଁ 3D laser ସ୍କାନିଂର ସାହାରା।